ରଶ୍ମିରଞ୍ଜନ, ଗୋଟେ ବଡ଼ ଖବର, ଖୁସି ଖବର, ଆଶ୍ୱସ୍ତିର ଖବର, କିନ୍ତୁ ତା ସହିତ ମଧ୍ୟ ଟିକେ ଟେନସନ ରହିବ ଅଭିଭାବକମାନଙ୍କ ପାଇଁ କି ତାଙ୍କ ପିଲାମାନେ ଯଦି ସ୍କୁଲକୁ ଯିବେ ସେମାନେ ସୁରକ୍ଷିତ ତ? କାରଣ ଯେହେତୁ ଏବେ ବି କରୋନାର ଭୟ ଟଳି ନାହିଁ। ତେବେ ଯାହା ବି ହଉ, 8 ତାରିଖରୁ ସ୍କୁଲ ଖୋଲୁଛି, ତ ଆପଣ ଯେତେବେଳେ ଖବରଟି ପହଞ୍ଚିଲା ପରେ ରିଆକ୍ସନ କଣ ଆସୁଛି ରଶ୍ମିରଞ୍ଜନ?
ଦେଖନ୍ତୁ ଯେ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଖୁସିର କଥା ଯେ ଯେତେବେଳେ ରାଜ୍ୟ ସରକାର ଏ କଥା ଘୋଷଣା କରିସାରିଛନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ। ତେବେ ଦେଖନ୍ତୁ ଯେ ମୋ ସହିତ ବାଲେଶ୍ୱରରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କଣ ଚାହୁଁଛନ୍ତି, କାରଣ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯାଉଛି। 2 ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ସିବିଏସ୍ଇର ସ୍କୁଲ ଖୋଲିବା ନେଇ ମଧ୍ୟ ଘୋଷଣା ହେଇଥିଲା, ପରୀକ୍ଷା ହେବା ନେଇ ଘୋଷଣା ହେଇଥିଲା। ତେବେ ଏ ସମ୍ପର୍କରେ କଣ ରହିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ 100 ଦିନ ପାଠ ପଢା ହବ ଏକଥା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ମେ 3 ତାରିଖରୁ ଏକ୍ଜାମ ହେବା ପାଇଁ ଯାଉଛି। ଏଭଳି ଘୋଷଣା ଆସିବା ପରେ ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ?
ଆମକୁ ଖୁସି ଲାଗୁଛି, କାରଣ ସରକାର ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛନ୍ତି। ଆଉ ଅନଲାଇନ କ୍ଲାସ ଯୋଉ ପାଠ ପଢା ହଉଥିଲା ତାହା ପିଲାମାନଙ୍କୁ କେବଳ ପାଠ ସେମାନେ ପଢୁଥିଲେ, କିନ୍ତୁ ତାଙ୍କର ଯୋଉ ଡାଉଟ୍ସ ଥିଲା ସେଗୁଡ଼ା ସେ ବୁଝିପାରୁନଥିଲେ ଏବଂ ଯୋଉ ଟିଚରଙ୍କର ସାମ୍ନାରେ ବସି ପାଠ ପଢା ତାଙ୍କୁ ସେଇ ଏକ୍ସପିରିଏନ୍ସ ମିଳିପାରୁନଥିଲା ଏବଂ ସେମାନେ କିଏ କ୍ଲାସ କରୁଥିଲା କି ନ କରୁଥିଲା।
କିନ୍ତୁ 100 ଦିନ ଭିତରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡିବ, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଏବଂ 100 ଦିନ ଭିତରେ କେମିତି ପ୍ରିପେୟାର ହେବେ ନିଜକୁ?
100 ଦିନ ଭିତରେ କଣ କରିବାକୁ ପଡିବ ନା, ଯୋଉ କ୍ଲାସରେ ଯେତିକି ଆମେ ବୁଝିଛେ ପାଠ ତାହା ଠିକ ଅଛି ଏବଂ ଯେତିକି ଆମ ପାଖରେ ଡାଉଟ ଥିବ ତାହା ଆମେ ଟିଚର ମାନଙ୍କୁ ପଚାରିକି ସେଗୁଡ଼ା ବୁଝିପାରି ଆମେ ଠିକ କରିପାରିବା ତାକୁ।
ଝିଅ, ମୁଁ ତମଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ନିଶ୍ଚିତ ଭାବରେ ଯୋଉ ପିଲାମାନଙ୍କର ଗୋଟେ ପ୍ରତୀକ୍ଷା ଥିଲା, ଛାତ୍ରଛାତ୍ରୀ ମାନଙ୍କର ପ୍ରତୀକ୍ଷା ଏବଂ ତା ସହିତ ଅଭିଭାବକ କୋଉଠି ନା କୋଉଠି ଆପଣମାନଙ୍କର ଯୋଉ ସ୍କୁଲ ମଧ୍ୟ ଖୋଲୁନଥିଲା, ଆକୁ ନେଇକିନା ଆପଣଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ ଏବେ ଦୂର ହେଲା?
ହଁ, ଏବେ ତ ଦୂର ହବ, କାହିଁକିନା ରାଜ୍ୟ ସରକାର 8 ତାରିଖରୁ ସ୍କୁଲ ଖୋଲିଦେବେ ବୋଲି ଘୋଷଣା କରିଦେଇଛନ୍ତି। ମେ 3ରୁ ମଧ୍ୟ ମାଟ୍ରିକ ଏକ୍ଜାମ ଷ୍ଟାର୍ଟ ହବ ବୋଲି ବି କହିଛନ୍ତି। ଖୋଲିଲେ ବହୁତ ଭଲ, କାହିଁକିନା ଆମେ ଅନଲାଇନରେ ଯୋଉ କ୍ଲାସ କରୁଥିଲୁ ତା ଦେହରେ ଆମେ ଯାହା ତ ବୁଝୁଥିଲୁ, ଗୁରୁମା ମାନେ ବୁଝଉଥିଲେ, ଗୁରୁମା ବୁଝଉଥିଲେ, କିନ୍ତୁ ସ୍କୁଲକୁ ଗଲେ ଆମର ସବୁ ଡାଉଟ କ୍ଲିୟର ହେଇପାରୁଥିଲା। ଏଠି କିନ୍ତୁ କ୍ଲିୟର ହେଇପାରୁନି ଅନଲାଇନ କ୍ଲାସ ଯୋଗୁଁ। ଆମେ ସ୍କୁଲ ଯାଇକି ଡାଉଟ କ୍ଲିୟର ଚାହୁଁଛୁ। ଏଥିପ୍ରତି ସରକାର ଟିକେ ଧ୍ୟାନ ଦେଲେ ହବ। ଆମ ସ୍କୁଲ ଖୋଲିଲେ ଆମେ ବହୁତ ଖୁସି ହବୁ ଏବଂ ପାଠପଢା ବି ଭଲ କରିପାରିବୁ।
ମେ 3 ତାରିଖରୁ ଏକ୍ଜାମ ହବ, 15 ତାରିଖ ସୁଦ୍ଧା ଶେଷ ହବ ଏବଂ ତାପରେ ପରେ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏ ଯୋଉ 100 ଦିନ ପାଠ ପଢା ହବ, ଏହା ଭିତରେ ପୂର୍ବ ଭଳି ଯଦିଓ ଆମେ କହିଥିଲୁ ଯେ ପୂର୍ବରୁ ଆମେ ଦେଖିଥିଲୁ 30% ସବଜେକ୍ଟକୁ କମେଇ ଦିଆଯାଇଥିଲା, ଇଏ ମେକଅପ୍ ହବ ଏବଂ ପାଠ ପଢାରେ କିଛି ବିଶେଷ ସମସ୍ୟା ହବନି?
ସେମିତି ତ କହିହବନି, କିନ୍ତୁ ଯାହା ବି ହବ ମାନେ ପାଠପଢା ଠିକ ହବ ମତେ ଲାଗୁଛି, ଯାହା ସବୁ ଠିକ ହବ। ଆଉ ଯାହା ଆମେ ପଢିବୁ, ଗୁରୁମାନେ ପଢେଇବେ, ସବୁ ଡାଉଟ କ୍ଲିୟର କରିବୁ ଯାଇ ସ୍କୁଲରେ। 100 ଦିନ ଭିତରେ ଆମେ ନିଜେ ମଧ୍ୟ ପ୍ରିପେୟାର ହବୁ, ଯାଇକି ଯାହା ଡାଉଟ ରହିଛି ଗୁରୁମାନଙ୍କୁ ମଧ୍ୟ ପଚାରିବୁ। ଆଉ ଯାହା 30% ସବଜେକ୍ଟ କମ ହେଇଥିଲା ତା ରାଜ୍ୟ ସରକାର ଚାହିଁଲେ ମଧ୍ୟ କରିପାରିବେ, ନହେଲେ ତାକୁ ଦେଇକି ଆମେ ଏକ୍ଜାମ କରିବୁ।
ଦେଖନ୍ତୁ ନୀଳିମା, ମୋ ସହିତ ଜଣେ ଅଭିଭାବକ ଅଛନ୍ତି ଏବଂ ତା ଏଇ ଛାତ୍ରଛାତ୍ରୀମାନଙ୍କର ମା ଯିଏ ଅଛନ୍ତି ମୋ ସହିତ। ମ୍ୟାଡାମ, ଆପଣ କଣ ଭାବୁଛନ୍ତି, ଏଇ ଯେ ପିଲାମାନଙ୍କ ଭିତରେ ଯୋଉ ପ୍ରତୀକ୍ଷା ଥିଲା ତାର ତ ଅନ୍ତ ଘଟିଲା, ଆପଣଙ୍କ ମାନଙ୍କ ଭିତରେ ମଧ୍ୟ ବହୁତ ଦିନ ଚିନ୍ତିତ ଥିଲେ ଯେ କେବେ ପିଲାମାନଙ୍କର ସ୍କୁଲ ଖୋଲିବ। ଯଦି ସ୍କୁଲ ଖୋଲିଲା ପୁଣି ମଧ୍ୟ କରୋନାର ଭୟ ନାହିଁ ତ?
କରୋନାର ଭୟ ତ ସବୁଦିନ ପାଇଁ ରହିଛି। ଆମେ ସଚେତନ ହୋଇ ମଧ୍ୟ ପିଲାଙ୍କୁ ବିଦ୍ୟାଳୟକୁ ପଠେଇବୁ, କିନ୍ତୁ ଏହା ଭିତରେ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଲକ୍ଷ୍ୟ ରଖିବୁ। ଯେହେତୁ ରାଜ୍ୟ ସରକାର 8 ତାରିଖରେ ବିଦ୍ୟାଳୟ ଖୋଲିବେ ନିଷ୍ପତ୍ତି ନେଇଛନ୍ତି, ଏହାପରେ ଆମ ମନରେ ବହୁତ ଉତ୍ସାହ ଆସିଯାଇଛି। କିନ୍ତୁ ଯେଉଁ କରୋନା କଟକଣା କଥା କହୁଛନ୍ତି, ସେଥିପାଇଁ ଆମେ ଧ୍ୟାନ ଦେବୁ, ପିଲାମାନଙ୍କୁ କେମିତି ଫିଟ୍ କରିପାରିବୁ। ହେଲେ ବି ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଚିନ୍ତା କରି ଏବେ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଆପଣ ଭାବୁଛନ୍ତି ପିଲାମାନଙ୍କର ଯୋଉ ପାଠପଢା ବନ୍ଦ ହେଇଥିଲା, ଅନେକ ସମୟରେ ଅନଲାଇନରେ କ୍ଲାସ ସମ୍ଭବ ହେଇପାରୁନଥିଲା, କେତେବେଳେ ନେଟୱାର୍କ ରହୁଥିଲା, କେତେବେଳେ ନେଟୱାର୍କ ରହୁନଥିଲା, ଯୋଉମାନେ ଗ୍ରାମାଞ୍ଚଳରେ ପିଲାମାନେ ରହୁଛନ୍ତି ସେ ସମସ୍ୟା ମଧ୍ୟ ଲାଗି ରହିଥିଲା। ତାପରେ ଯେତେବେଳେ ଆଜି ରାଜ୍ୟ ସରକାର ସିବିଏସ୍ଇ ପରୀକ୍ଷା ବା ଏବଂ ତାଙ୍କର ତାରିଖ ଘୋଷଣା ହେବା ପରେ ଇଏ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏ ପଦକ୍ଷେପ ତୁରନ୍ତ ନେଇଛନ୍ତି, କିନ୍ତୁ ୟା ଭିତରେ ବହୁତ ଲମ୍ବା ସମୟ ହେଇଗଲା କି ବହୁତ ବିଳମ୍ବ ହେଇଗଲା କି ଭାବୁଛନ୍ତି?
ବହୁତ ବିଳମ୍ବ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ଅଛି। 100 ଦିନ କ୍ଲାସ ହେଲେ ନିଶ୍ଚିତ ପିଲାମାନେ ସେମାନେ ତାଙ୍କର ପାଠକୁ କଭର କରିପାରିବେ। ମୁଁ ଭାବୁଛି ପିଲାମାନେ ତ ଏମିତି ବସିନାହାନ୍ତି, କିଛି କିଛି ପାଠ କଭର କରିଛନ୍ତି। ଆଉ ଯାହା ବି ଡାଉଟ୍ ଅଛି ତାଙ୍କର, ସେମାନେ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କ ସଂସ୍ପର୍ଶରେ ଆସିଲେ ଅଳ୍ପ କିଛି ଡାଉଟ୍ କ୍ଲିୟର କରି ସେମାନେ ନିଶ୍ଚିତ ପରୀକ୍ଷାରେ ଭଲ କରିପାରିବେ ଏବଂ ପ୍ରିପେୟାର ହେଇପାରିବେ। ଏଥିପାଇଁ ମୁଁ ମଧ୍ୟ ମୋର ସହମତି ପ୍ରଦାନ କରୁଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଖୁବ୍ ଆନନ୍ଦର ସହକାରେ ଗ୍ରହଣ କରୁଛି।
ମ୍ୟାଡାମ, ଆଉ ଗୋଟେ କଥା ଯେ ଯୋଉ କଥା ଆପଣ କହିଲେ ଯେ ବିଳମ୍ବ ହଉ ପଛେ ପ୍ରତୀକ୍ଷାର ଅନ୍ତ ଘଟିଲା, ଅର୍ଥାତ୍ ପିଲାମାନଙ୍କର ପାଠପଢା ହବ ଏବଂ ଏହା ଦ୍ୱାରା ଆପଣ ଭାବୁଛନ୍ତି ଯେ ଅନ୍ୟ ପିଲାମାନେ ଯେମିତି ରହିଲେ, ଆପଣ 9th class କଥା କୁହନ୍ତୁ, 8 କ୍ଲାସ କଥା କୁହନ୍ତୁ, ଏ ପିଲାମାନେ ବି ସଫର ହଉଥିଲେ, କିନ୍ତୁ ଏଇ ଯେତିକି ଦିନ କ୍ଲାସ ହବ ଆ ଦ୍ୱାରା ଯେତିକି ପାଠପଢା ମେକଅପ୍ ହବ, ଏକାଡେମିକ ସେସନ ଟିକେ ବହୁତ ଲେଟ୍ ହେଇଯାଉନି ତ? ଯେତେବେଳେ ରେଜଲ୍ଟ ବାହାରିବ ବା ତାପରେ ପିଲାମାନେ ଯୋଉ ରେଜଲ୍ଟ କରିବା କଥା, ସେ ରେଜଲ୍ଟ ଭଲ ହବ ନା ଖରାପ ହବ, ଏମିତି ଅନେକ ସଂଶୟ ମଧ୍ୟ ମନରେ ଥାଇପାରେ।
ଆଜିର ପିଲାମାନେ ନିଶ୍ଚିତ ଏଇ 8 ମାସ ଧରି ଘରେ ରହିଥିଲେ ମଧ୍ୟ ସେମାନେ ଏ ପରିବେଶ ସହିତ ଆକ୍ୱାଣ୍ଟାଣ୍ଟ ହେଇଗଲେନି ଯେ ସେମାନେ ଏହାକୁ ସଫଳତାର ସହ ମୁକାବିଲା କରିପାରିବେ। ନିଶ୍ଚିତ ସରକାର ରେଜଲ୍ଟ ଭଲ, ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଜଣେ ଆମେ ଦେଖନ୍ତୁ ନୀଳିମା ଯେ ପ୍ରତିକ୍ରିୟା ନଉଥିଲୁ, ତେବେ ଜଣେ ଅଭିଭାବକ ମଧ୍ୟ ଅଛନ୍ତି। ଆଜ୍ଞା, ଗୋଟେ କଥା ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ଆପଣ କଣ ଭାବୁଛନ୍ତି, ପିଲାମାନଙ୍କର ସ୍କୁଲ ବର୍ତ୍ତମାନ ଖୋଲିବ, ଏ କଥା ରାଜ୍ୟ ସରକାର ଘୋଷଣା କରିସାରିଲେଣି, ତ ଆପଣଙ୍କୁ କେମିତି ଲାଗୁଛି?
ସ୍କୁଲ ଖୋଲିବା ବର୍ତ୍ତମାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପିଲାମାନେ ବହୁତ ଦିନ ଘରେ ରହି ପାଠଠାରୁ ଦୂରେଇ ଯାଉଛନ୍ତି। କାରଣ ଆମେ କ୍ଲାସରେ ଯେଉଁଭଳିଆ ପିଲା ବୁଝିପାରୁଥିଲେ, ଅନଲାଇନ କ୍ଲାସରେ ସେଇ ସୁବିଧା ପାଇପାରୁନାହାନ୍ତି। ଗାଁ ଗହଳିର ପିଲାମାନେ ସାଧାରଣତଃ ଆମର କଣ ଅନଲାଇନ ଶିକ୍ଷାଠାରୁ ବହୁତ ଦୂରରେ, କିନ୍ତୁ ଘରୋଇ ସ୍କୁଲର ପିଲାମାନେ ଅନଲାଇନ ଶିକ୍ଷା ମାଧ୍ୟମରେ ଯାହା କିଛି ପାଠ ପଢି ପାରୁଛନ୍ତି।
କିନ୍ତୁ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ କରୋନା ସମୟ ଥିଲା, ଯୋଉ ମହାମାରୀର ସମୟ, ଆକୁ ନେଇକିନା ଯୋଉ ଭଳି ଭାବରେ ସମସ୍ତେ ଚିନ୍ତିତ ଥିଲେ, ତେଣୁ ଆପଣ ଭାବୁନାହାନ୍ତି ଯେ ସ୍କୁଲ ଖୋଲିବା ପରେ ଏ ଭୟ ଆପଣଙ୍କ ମନରେ ବା ଏ ଶଙ୍କା ଆପଣଙ୍କ ମନରୁ ହଟିଯିବ?
ଭୟ ତ ନିଶ୍ଚିତ ରହିବ, କିନ୍ତୁ ପିଲାମାନେ, ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କରୋନା ଗାଇଡଲାଇନ ମାନି କୋଉଭଳି ଭାବରେ ସତର୍କତା ସହିତ ପାଠ ପଢିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିଶ୍ଚିତ ଦରକାର।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଖୁସିର କଥା। ବାଲେଶ୍ୱର ଏକ ଆମେ କହିପାରିବା ଯେ ଶିକ୍ଷିତ ଜିଲ୍ଲା, ଅର୍ଥାତ୍ ଏ ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ପାଠ ପଢାରେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଥିଲେ, ତାପରେ ବର୍ତ୍ତମାନ ଇଏ ସାରା ରାଜ୍ୟରେ ଗୋଟେ ପେଣ୍ଡାମିକ ସିଚୁଏସନ ଭିତରେ ଯେ ପରୀକ୍ଷା ହବ, ପିଲାମାନଙ୍କର ସ୍କୁଲ ଖୋଲିବ, ଆକୁ ନେଇକି ଯୋଉ ଦୀର୍ଘ ଦିନ ଧରି ଯୋଉ ବିଭିନ୍ନ ପ୍ରତୀକ୍ଷା ରହିଥିଲା, ଅର୍ଥାତ୍ କେତେବେଳେ ଆଶଙ୍କା ମଧ୍ୟ ରହିଥିଲା, ଏ ଆଶଙ୍କା ଗୋଟେ ପ୍ରକାର ଦୂର ହୋଇଛି ବୋଲି କୁହାଯାଇପାରିବ। ତେବେ ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କ ପାଖକୁ ଫେରିବି କି ଗୋଟେ କଥା ମତେ କହିବେ ଯେ ଯୋଉ ଛାତ୍ରଛାତ୍ରୀମାନେ ଆପଣମାନେ ଯିବେ ସ୍କୁଲକୁ, ସେଠି ସୋସିଆଲ ଡିଷ୍ଟାନ୍ସିଂ ରଖାହବ, କେମିତି କଣ ସେଠି ବସି ପାଠ ପଢିବେ ପୁଣି ଆପଣ?
ସୋସିଆଲ ଡିଷ୍ଟାନ୍ସିଂ ତ ନିଶ୍ଚୟ ମାନିବୁ, କାହିଁକିନା ଏବେ କରୋନାର ଯୋଉ ସମୟ ଚାଲିଛି, ଆମେ ନିଜଠୁ ନିଜେ ସତର୍କତା ରହିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମାନିବୁ, ମାସ୍କ ପିନ୍ଧିବୁ, ସାନିଟାଇଜର ୟୁଜ ନିଶ୍ଚୟ କରିବୁ, ନିଜେ କରିବୁ, ସାଥୀ ଭାଇ ଭଉଣୀ ମାନଙ୍କୁ ମଧ୍ୟ କହିବୁ।
ଦେଖନ୍ତୁ ନୀଳିମା, ଯେ ପୁରା ଆମେ ଛାତ୍ରଛାତ୍ରୀ, ଅଭିଭାବକ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ବାଲେଶ୍ୱରରେ କିଭଳି ରହିଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ ସ୍କୁଲ ଖୋଲିବା ପରେ ସେମାନେ କଣ ଚାହୁଁଛନ୍ତି। ଆମ ସହିତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଥିଲେ ଏବଂ ସେମାନଙ୍କର ଅଭିଭାବକମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ସମାନ ପ୍ରତିକ୍ରିୟା ଦଉଛନ୍ତି। 100 ଦିନ ହେଉ ପଛେ, ଯୋଉ ସ୍କୁଲ ଯେତିକି ଦିନ ବନ୍ଦ ରହିଥିଲା, ନେଟୱାର୍କିଂ ପ୍ରୋବ୍ଲେମ ଯୋଗୁଁ ପିଲାମାନଙ୍କର ଅନଲାଇନ ପାଠପଢା ଯୋଉ ସମସ୍ୟା ହେଇଥିଲା, ଏ ସମସ୍ୟା ଗୋଟେ ପ୍ରକାର ଦୂର ହେଇଗଲା ଏବଂ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଅନ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଖୋଲିବେ।
ବିଲକୁଲ ରଶ୍ମିରଞ୍ଜନ, ସେ ସମସ୍ୟା ଦୂର ହେବେ, ସିଧାସଳଖ ଟିଚର ମାନଙ୍କ ସହିତ ଇଣ୍ଟରାକ୍ଟ ହବ, ଯାହା ବି ଡାଉଟ୍ ରହିଛି ସେମାନଙ୍କର କ୍ଲିୟର ହେବେ ଏବଂ ଯୋଉଟା ବୁଝି ବି ପାରୁନାହାନ୍ତି ସେମାନେ ଅଫଲାଇନ କ୍ଲାସ ମାନେ ସ୍କୁଲ ଯାଇ ସେ ଡାଉଟକୁ କ୍ଲିୟର କରିବେ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ଧନ୍ୟବାଦ ରଶ୍ମିରଞ୍ଜନ। ଏ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।